ଯେଉଁମାନେ ଆମର ହିନ୍ଦୁ ଧର୍ମର ବିରୋଧୀ, ସେମାନେ ଆମର ହିନ୍ଦୁ ଦେବାଦେବୀଙ୍କି ଉଲଗ୍ନ କରିବା, ସିଗାରେଟ ଧରେଇବା, ମଦ ବୋତଲ ଧରେଇବା, ଏମାନେ ସେମାନଙ୍କର ଗୋଟେ ସ୍ୱଭାବ। କୌଣସି ମଣିଷ ବାହାବାହା ନେବାକୁ ଚାହୁଁଥାଏ, ତାଠାରୁ ଅଧମ ବୋଧେ ଏ ଦୁନିଆରେ କେହି ନାହିଁ। ଅନେକ ଜନ୍ମ ତପ ଫଳେ ଏ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦେବୀ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ନାଇଁ, ବିରୋଧ କରିବା କଥାଟା ଭାଇରାଲ କରିକି ନୁହେଁ। ବିରୋଧ କରିବା କଥାଟା ସେ ଫଟୋ ଉପରେ ଗୋଟେ ଛକି ମାରିକି କରିବା କଥା। ନିଜ ମାଆକୁ ଯଦି ଆମେ ସିଗାରେଟ ମଦ ବୋତଲ ଧରେଇ ତାର ରୂପକୁ ପ୍ରଚାର କରି ନାଁ ନେବାକୁ ଚାହୁଁଥାଏ, ତାହେଲେ ଆମ ଭଳି ଝାବଡ଼, ଯାହାକୁ କୁହନ୍ତି ବାଳୁଙ୍ଗା, ଏ ଦୁନିଆରେ ବୋଧେ କେହି ନାହିଁ। ଯେଉଁ ମାଆ ଠାରୁ ଆମେ କ୍ଷୀର ଖାଇ ଏତେ ବଡ଼ ହେଇଛେ, ଯେଉଁ ବାପା ମାଆଙ୍କ ଆଦର୍ଶରେ ଆମେ ଆଜି ମଣିଷ ବୋଲି ଗଣନା ହେଇଛେ, ମୁଁ ଗଣମାଧ୍ୟମ ଏବଂ ପେପରବାଲାଙ୍କୁ କହିବି, ଯଦି ଏମିତି କୌଣସି ଗୋଟେ ଫଟୋ ଦେଖିଲେ ତାକୁ ସେମାନେ କ'ଣ ପାଇଁ ଭାଇରାଲ କରୁଛନ୍ତି? ନାଇଁ, ବିରୋଧ କରିବା କଥାଟା ଭାଇରାଲ କରିକି ନୁହେଁ। ବିରୋଧ କରିବା କଥାଟା ସେ ଫଟୋ ଉପରେ ଗୋଟେ ଛକି ମାରିକି କରିବା କଥା। ସେ ଫଟୋ ଉପରେ ଗୋଟେ ଛକି ଚିହ୍ନ ମାରିକି ଲେଖିବା କଥା ଭୁଲ, ନିଶ୍ଚିତ ଦଣ୍ଡନୀୟ ଅପରାଧ। ତାପରେ ଗୋଟିଏ କଥା ମନେ ରଖନ୍ତୁ, ଭଗବାନ କହିଥିଲେ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମର ଗ୍ଲାନି ଆସ୍ତେ ଆସ୍ତେ ହେଇ ଚାଲିଛି। ତା ଭିତରେ ମଣିଷ ଯେତେବେଳେ ନିଜ ଉପରୁ ବିଶ୍ୱାସ ହରେଇ ବସେ, ସେତେବେଳେ ଭଗବାନଙ୍କ ପାଖକୁ ଯାଏ। ଯଦି ଭଗବାନଙ୍କୁ କୁରୂପ ଦେଇ କୌଣସି ମଣିଷ ବାହାବାହା ନେବାକୁ ଚାହୁଁଥାଏ, ତାଠାରୁ ଅଧମ ବୋଧେ ଏ ଦୁନିଆରେ କେହି ନାହିଁ। ଅନେକ ଜନ୍ମ ତପ ଫଳେ ଏ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦେବୀ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ସେ ଦିବ୍ୟ ଜ୍ଞାନକୁ ଏମାନେ ହାରି ଯାଇଛନ୍ତି। ତେଣୁ ମା ହାତରେ ସିଗାରେଟ, ଗଣେଶ ହାତରେ ମଦ ବୋତଲ। ତେଣୁ ଏ କଳିଯୁଗର ଶେଷ ସମୟରେ ଏମିତି ଅନେକ କଥା ଆପଣମାନେ ଦେଖିବେ। ଏଥିରେ ଆମର ଦୁଃଖ କରିବାର ନାହିଁ। ଯିଏ ବାହାର କରିଛି, ଯିଏ ହାଇଲାଇଟ୍ ହେବାକୁ ଚାହୁଁଛି, ସେ ହାଇଲାଇଟ୍ ହେଇପାରିବନି, ତାର ପତନ ହେଲା। କାରଣ ସେଇ ମାଆକୁ ଅସମ୍ମାନିତ କରି ମହିଷାସୁର ମରିଛି, ସେଇ ମାଆକୁ ଅସମ୍ମାନିତ କରିବାକୁ ଯାଇ ରାବଣ ଧ୍ୱଂସ ହେଇଛି, ସେଇ ମାଆକୁ ଅସମ୍ମାନିତ କରି କୁରୁବଂଶ 100 ଭାଇ ଧ୍ୱଂସ ହେଇଛନ୍ତି। ତେଣୁ ମାଆକୁ ଯିଏ ଅସମ୍ମାନିତ କରେ, ତାର ମୃତ୍ୟୁ ସୁନିଶ୍ଚିତ, ଖୁବ୍ ଶୀଘ୍ର। ଆଉ ଏ କଥା ବି ଦିନେ ଭାଇରାଲ ହେବ ଯେ କାଳୀଙ୍କ ହାତରେ ଧରାଇଥିବା ସିଗାରେଟ ଫଟୋ ବା ମୂର୍ତ୍ତି ଗଢ଼ିଥିବା ଲୋକ ହିଁ ଅଚିରେ ଅକାଳ ବିୟୋଗ ହୋଇଛି, ନିଶ୍ଚିତ ହେବ। ଏମାନେ ହେଉଛନ୍ତି ଯେଉଁମାନେ ଆମର ହିନ୍ଦୁ ଧର୍ମର ବିରୋଧୀ, ସେମାନେ ଆମର ହିନ୍ଦୁ ଦେବାଦେବୀଙ୍କି ଉଲଗ୍ନ କରିବା, ସିଗାରେଟ ଧରେଇବା, ମଦ ବୋତଲ ଧରେଇବା, ଏମାନେ ସେମାନଙ୍କର ଗୋଟେ ସ୍ୱଭାବ। କିନ୍ତୁ ନା, ଧର୍ମ ଏକ। ଭଗବାନ କହିଲେ ପରା, ଯଦା ଯଦା ହିଁ ଧର୍ମସ୍ୟ, ଯେଉଁ ଧର୍ମ ଯେଉଁଠି ଗ୍ଲାନିର୍ଭବତି ଭାରତ, ଏ ଭାରତ ବର୍ଷ କହିଲେ ପୃଥିବୀ ବର୍ଷରେ ଯେଉଁଠି ଧର୍ମ ଗ୍ଲାନି ହେବ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ହଉକୁନି, ମୁଁ ସେମିତି ଖୁମ୍ବରୁ ବାହାରିକି ଯେମିତି ନରସିଂହ ରୂପ ନେଇଥିଲି, ସେମିତି ମୁଁ ସେଇଠି ଯେକୌଣସି ରୂପ ନେଇକି ପହଞ୍ଚେ। ତେଣୁ ସେ ଭଗବାନ ଗୋଟିଏ ମୁଦ୍ରାର ଦୁଇ ପଟ ହେଉଛନ୍ତି କାଳୀ ଏବଂ କୃଷ୍ଣ। କାଳୀଙ୍କ ଜିଭ କାଢ଼ି ନେଇ ବଇଁଶୀଟିଏ ଧରେଇ ଦିଅ, ଦୂରରୁ ଦେଖିବେ କୃଷ୍ଣ ଠିଆ ହେଇଛନ୍ତି। କୃଷ୍ଣଙ୍କ ବଇଁଶୀଟି କାଢ଼ି ନେଇ ଜିଭଟିଏ ଲଗେଇ ଦିଅ, ଦୂରରୁ ଦେଖିବେ କାଳୀ ଠିଆ ହେଇଛନ୍ତି। ତେଣୁ ସ୍ୱୟଂ ଭଗବାନଙ୍କୁ ଯିଏ ଅସମ୍ମାନିତ କରେ, ତାଠାରୁ ମୂର୍ଖ ଏ ଦୁନିଆରେ ନାହିଁ। ବୋଧେ ତାର ଆଉ ମଣିଷ ଜନ୍ମ ନାହିଁ, ୟା ପରେ ସେ ନୀଚ ଜନ୍ମ ନିଶ୍ଚିତ ପାଇବ। କିନ୍ତୁ ଭଗବାନଙ୍କୁ ଯେଉଁ ପ୍ରକାର କୁରୂପ ଦେଇ, ମାଆଙ୍କୁ ଯେଉଁ ପ୍ରକାର କୁରୂପ ଦେଇ ଯେଉଁମାନେ ଏ ମୂର୍ତ୍ତି ଫଟୋରେ ଛାପିଛନ୍ତି ଏବଂ ଭାଇରାଲ କରିଛନ୍ତି, ସେମାନେ କେବେ ହେଲେ କ୍ଷମା ପାଇବେନି। ମହିଷାସୁରକୁ ମାରିବା ପାଇଁ ସବୁ ଦେବତାମାନେ ଯେତେ ଚେଷ୍ଟା କଲେ ହେଲା ନାହିଁ। ତେଣୁ ସବୁ ଦେବତାଙ୍କ କ୍ରୋଧାଗ୍ନିରୁ ଜାତ ନେଇଥିବା ଦୁର୍ଗା, ସେଇ କାଳୀ ମହିଷାସୁରକୁ ବଧ କରିଥିଲେ। କିନ୍ତୁ ବଧ କଲା ପରେ ଦେଖିଥିଲେ ନିଜେ ଉଲଗ୍ନ ହୋଇପଡ଼ୁଛନ୍ତି। ସେଥିପାଇଁ ଏ ସଂସାରକୁ ସଂହାର କରିବା ପାଇଁ ଖଣ୍ଡା ଖର୍ପର ଧରି ବହୁତ ଅନ୍ୟାୟୀ ପାପୀଙ୍କି ମାରିବା ସଙ୍ଗେ ସଙ୍ଗେ ସାଧୁସନ୍ତକୁ ବି ମାରି ପକାଇଥିଲେ। ସେତେବେଳେ ପ୍ରଭୁ ଦେବଦେବ ମହାଦେବ ତାଙ୍କୁ ଅଟକାଇବାକୁ ଯାଇ ତାଙ୍କ ଆଗରେ ଶୋଇପଡ଼ିଥିଲେ। ସ୍ୱାମୀ ଛାତି ଉପରେ ପାଦ ପଡ଼ିବାରୁ ଜିଭ କାମୁଡ଼ି ରହିଯାଇଥିଲେ ମା କାଳୀ ଏବଂ ସଂସାର ରକ୍ଷା ହେଇଥିଲା। ସେ ସଂସାରରେ ଆମେ ଆଜି ବାସ କରିଛେ। ଯଦି ଆମେ ସେ ମାଆକୁ ଆହୁରି କୁରୂପ କରିବାକୁ ଚେଷ୍ଟା କରିବା, ତା ହାତରେ ସିଗାରେଟ ଧରେଇବା, ଗଣେଶଙ୍କ ହାତରେ ମଦ ବୋତଲ ଧରେଇବା, ବିଷ୍ଣୁଙ୍କ ହାତରେ ଆଉ ଅନ୍ୟାନ୍ୟ ଉପଭୋଗ ସାମଗ୍ରୀ ଧରେଇବା, ସେଗୁଡ଼ା ଆମର ଏତେ ଦଣ୍ଡନୀୟ ଅପରାଧ ଯେ ଆମେ ଆଉ ମଣିଷ ଜନ୍ମ ପାଇବାନି।
କୀଟ ଜନ୍ମ ପାଇବାଟା ହିଁ ଠିକ୍। ଯେଉଁମାନେ ଏହା କରୁଛନ୍ତି, ମୁଁ ସେମାନଙ୍କୁ କହୁଛି, ସେମାନେ ଯେଉଁ ଧର୍ମର ହୁଅନ୍ତୁ, ଦେବତାଙ୍କୁ କେବେ ହେଲେ ଅପମାନ କରନ୍ତୁନି। ଦେବତା ନଥିଲେ ପୃଥିବୀ ରହିବନି, ମନୁଷ୍ୟ ବା ଛାଡ଼।